ଘଟିଲା? ବନ୍ଧୁକ ଧରି ଷ୍ଟେସନକୁ ପଶି ଆସିଲେ ଶହ ଶହ କମାଣ୍ଡୋ।
ଲାଷ୍ଟରେ ଅଛନ୍ତି ସେ।
ରଥଯାତ୍ରା ପୂର୍ବରୁ ଟ୍ରେନ୍‌କୁ ଘେରିଗଲେ ଏନ୍ଏସ୍ଜି କମାଣ୍ଡୋ। ହାତରେ ବନ୍ଧୁକ ଧରି ଟ୍ରେନ୍ ଭିତରକୁ ପଶିଲେ। ଜଣକ ପରେ ଜଣକୁ ଟ୍ରେନ୍ରୁ ଘୋଷାଡ଼ି ଆଣିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ରଥଯାତ୍ରା ପୂର୍ବରୁ ପୁରୀ ଷ୍ଟେସନକୁ ଘେରି ଯାଇଛନ୍ତି ଶହ ଶହ ଏନ୍ଏସ୍ଜି କମାଣ୍ଡୋ। ହାତରେ ବନ୍ଧୁକ ଧରି ଟ୍ରେନ୍ ଭିତରକୁ ପଶୁଛନ୍ତି। ତେବେ ଟ୍ରେନ୍ ଭିତରେ ଏମିତି ପୁରୀକୁ କିଏ ପଶି ଆସିଲେ? ଆତଙ୍କବାଦୀ ପଶି ଆସିଲେ କି? ଯାହାକୁ ନେଇ ରଥଯାତ୍ରା ପୂର୍ବରୁ ଟ୍ରେନ୍‌କୁ ଘେରିଗଲେ ଏନ୍ଏସ୍ଜି କମାଣ୍ଡୋ। ହାତରେ ବନ୍ଧୁକ ଧରି ଟ୍ରେନ୍‌କୁ ଘେରି ରହିଛନ୍ତି ଆଉ ଟ୍ରେନ୍ ଭିତରେ ପଶି ଜଣକ ପରେ ଜଣକୁ ଘୋଷାଡ଼ି ଆଣୁଛନ୍ତି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଟ୍ରେନ୍ ଭିତରେ ଏମାନେ କିଏ, କାହିଁକି ଏଭଳି ଭାବେ ପୁରୀ ଷ୍ଟେସନରେ ଆସିଛନ୍ତି ଆଉ କ'ଣ ରହିଥିଲା ତାଙ୍କର ଉଦ୍ଦେଶ୍ୟ? ରାତି ପାହିଲେ ରଥଯାତ୍ରା, ଏନେଇ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର। ହେଲେ ଏହାରି ଭିତରେ ପୁରୀ ଷ୍ଟେସନକୁ ଘେରିଗଲେ ଶହ ଶହ କମାଣ୍ଡୋ। ବନ୍ଧୁକ ଧରି ଟ୍ରେନ୍‌କୁ ଘେରିଗଲେ। ଟ୍ରେନ୍ ଭିତରୁ ଯୁବକ ମହିଳା ବାହାରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଏନ୍ଏସ୍ଜି କମାଣ୍ଡୋମାନେ ଟ୍ରେନ୍ ଭିତରୁ ଯୁବକ ଆଉ ମହିଳାଙ୍କୁ ଆଣୁଛନ୍ତି। ତେବେ ଏ ଯୁବକ ମହିଳା କିଏ? ରଥଯାତ୍ରା ପୂର୍ବରୁ ଷ୍ଟେସନକୁ କାହିଁକି ଘେରିଗଲେ ଏନ୍ଏସ୍ଜି କମାଣ୍ଡୋ? ଶହ ଶହ କମାଣ୍ଡୋ ଏବେ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି। ଆମେ କହି ରଖିବାକୁ ଚାହୁଁଛୁ, ବନ୍ଧୁକ ଧରି ଯବାନମାନେ ପଶିଛନ୍ତି ପୁରୀକୁ। ପୁରୀ ରେଳ ଷ୍ଟେସନକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଜଣକ ପରେ ଜଣେ ଯାତ୍ରୀ, ଏମିତିକି ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କୁ ଆଣି ପଚରାଉଚରା କରୁଛନ୍ତି। କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କୌଣସି ଅଘଟଣ ନ ଘଟିବ, ସେ ନେଇ ପୁରା ତତ୍ପର ହୋଇ ଉଠିଛନ୍ତି କମାଣ୍ଡୋମାନେ। ସୁରକ୍ଷା ବଳୟରେ ପୁରୀ ରେଲୱେ ଷ୍ଟେସନ। ତେବେ ରେଳ ଷ୍ଟେସନରେ ଯବାନମାନେ କେଉଁଭଳି ଆତଙ୍କବାଦୀକୁ କାବୁ କରିବେ, ସେ ନେଇ ମକ୍ ଡ୍ରିଲ୍ କରୁଛନ୍ତି ଆଜ୍ଞା। ହଁ ଆଜ୍ଞା, ପୁରୀ ରେଳ ଷ୍ଟେସନରେ ଯବାନମାନେ ବନ୍ଧୁକ ଧରି କରୁଛନ୍ତି ମକ୍ ଡ୍ରିଲ୍। ଆତଙ୍କବାଦୀକୁ କେଉଁଭଳି କାବୁ କରାଯାଇପାରିବ, କେଉଁଭଳି ଭାବେ ପୁରୀକୁ ସୁରକ୍ଷିତ ଦିଆଯିବ ଆଉ ଯାତ୍ରୀମାନେ ଖୁବ୍ ଆରାମଦାୟକ ଯାତ୍ରା କରିବେ, ସେ ନେଇ ମକ୍ ଡ୍ରିଲ୍ କରାଯାଇଥିଲା। ଏସ୍‌ଟିୟୁ, ପୁରୀ ପୋଲିସ, ଜିଆରପି, ଆରପିଏଫ୍, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଓ ମେଡିକାଲ ଟିମ୍ ଏଥିରେ ସାମିଲ ଅଛନ୍ତି। ରେଲୱେ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତ୍ୟାହତ କରିବାକୁ କରାଯାଉଛି ମକଡ୍ରିଲ୍। ତେବେ ଯଦି ରଥଯାତ୍ରା ପୂର୍ବରୁ ପୁରୀ ରେଲୱେ ଷ୍ଟେସନକୁ ଆତଙ୍କବାଦୀ ଆକ୍ରମଣ କରିବେ ଆଉ କେଉଁଭଳି ପରିସ୍ଥିତିରେ ଟ୍ରେନ୍ରେ ଥିବା ଶହ ଶହ ଯାତ୍ରୀଙ୍କୁ ସୁରକ୍ଷିତ ଦେବେ, ସେ ନେଇ ପୁରା ସଜାଗ ରହିଛନ୍ତି ଟିମ୍। ଆଉ ରାତି ପାଇଲେ ରଥଯାତ୍ରା, ଏନେଇ କେଉଁଭଳି ସୁରକ୍ଷିତ ଭାବେ ରଥ ଟଣା ହେବ ଆଉ କୌଣସି ବାଧାବିଘ୍ନ ନ ଘଟେ, ସେ ନେଇ ପୁରା ସଜାଗ ରହିଛନ୍ତି ଟିମ୍। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।